ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଭଳି ବଡ଼ ବଡ଼ ଦେଶର ନେତାଙ୍କୁ ପଛରେ ପକାଇ ଏକ ନମ୍ବର ସ୍ଥାନରେ ରହିଛନ୍ତି ମୋଦି। ବିଶ୍ୱସ୍ତରୀୟ ନେତାଙ୍କ ଲୋକପ୍ରିୟତାକୁ ଟ୍ରାକ୍ କରୁଥିବା ଆମେରିକୀୟ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଏପରି ରିପୋର୍ଟ ଦେଇଛି। ପୂର୍ବରୁ ମଧ୍ୟ ସଂସ୍ଥା ଦେଇଥିବା ରିପୋର୍ଟରେ ମୋଦି ହିଁ ଏକ ନମ୍ବର ସ୍ଥାନରେ ରହିଥିଲେ। ରିପୋର୍ଟରେ କୁହାଯାଇଛି, ପିଏମ୍ ମୋଦିଙ୍କ ଆପ୍ରୁଭାଲ ରେଟିଂ ପଏଣ୍ଟ 76% ରହିଛି। ଡିସ୍ଆପ୍ରୁଭାଲ ବା ଗ୍ରହଣୀୟ ନୁହନ୍ତି ପଏଣ୍ଟ ସଂଖ୍ୟା ମାତ୍ର 18%। ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ସୁଇଜରଲ୍ୟାଣ୍ଡର ରାଷ୍ଟ୍ରପତି ଆଲାଇନ୍ ବ୍ରେଶେଟଙ୍କଠାରୁ ମୋଦିଙ୍କୁ ରେଟିଂ ପଏଣ୍ଟ 12% ଅଧିକ। ତାଙ୍କ ରେଟିଂ ପଏଣ୍ଟ ରହିଛି 64%। ପୂର୍ବରୁ ଦ୍ୱିତୀୟ ସ୍ଥାନରେ ଥିବା ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋ ଏବଂ ଗୋଟିଏ ସ୍ଥାନ ତଳକୁ ଖସି ତୃତୀୟରେ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 40% ରେଟିଂ ପଏଣ୍ଟ ସହିତ ସପ୍ତମ ସ୍ଥାନରେ ଅଛନ୍ତି। ସେପ୍ଟେମ୍ବର 6ରୁ 12 ମଧ୍ୟରେ ସଂଗ୍ରହ କରାଯାଇଥିବା ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରକାଶ କରାଯାଇଥିବା ସଂସ୍ଥା କହିଛି। ପୂର୍ବରୁ ମଧ୍ୟ ସଂସ୍ଥା ପ୍ରକାଶ କରିଥିବା ରିପୋର୍ଟରେ ସବୁବେଳେ ମୋଦି ହିଁ ଏକ ନମ୍ବର ସ୍ଥାନରେ ରହି ଆସୁଛନ୍ତି। ଟପ୍ 10ରେ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଡିସ୍ଆପ୍ରୁଭାଲ ପଏଣ୍ଟ ସବୁଠୁ ଅଧିକ 58% ରହିଛି। ତାଙ୍କ ଆପ୍ରୁଭାଲ ପଏଣ୍ଟ ହେଉଛି 37%।
ପ୍ରଧାନମନ୍ତ୍ରୀ ଭାରତବର୍ଷର ଇମେଜକୁ, ଭାରତବର୍ଷର ସ୍ଥିତିକୁ ସମଗ୍ର ବିଶ୍ୱରେ ଏକ ଅତ୍ୟନ୍ତ ଅତୁଳନୀୟ ସ୍ଥିତିକୁ ନେଇକି ପହଞ୍ଚେଇଛନ୍ତି। ଯେଉଁ କଥା ଦିନେ ସବୁ ଭାରତୀୟମାନଙ୍କର ସ୍ୱପ୍ନ ଥିଲା ଯେ ଭାରତ ବିଶ୍ୱଗୁରୁ ହେବ, ଭାରତ ରାସ୍ତା ଦେଖେଇବ ଆଗାମୀ ଦିନର ବିଶ୍ୱକୁ, ଆଜି ସେଭଳିଆ ଏକ ସ୍ଥିତିରେ ଭାରତବର୍ଷକୁ ନେଇକି ପହଞ୍ଚେଇଛନ୍ତି। ଭାରତବର୍ଷ ସେଇଭଳିଆ ଏକ ଦିଗକୁ ଯିବା ଆରମ୍ଭ କରିଛି। ତେଣୁକରି ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଯେଉଁ ଆଦୃତତା, ଗୋଟେ ନେତୃତ୍ୱର ଯେଉଁ ଆଦୃତତା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯାଉଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଏହା ଏକ ଅତ୍ୟନ୍ତ ଯଥାର୍ଥ କଥା ଏବଂ ଯଥାର୍ଥ ସମ୍ମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ କେବଳ ନୁହଁ, ପୁରା ଦେଶ ପାଇଁ ଏବଂ ସମସ୍ତ ଭାରତୀୟଙ୍କ ପାଇଁ ମଧ୍ୟ।
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି। ତ ପୁରୋହିତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୂର୍ବରୁ ବି ଏ ରିପୋର୍ଟରେ ମୋଦି ନମ୍ବର 1 ସ୍ଥାନରେ ରହିଥିଲେ। ଏବେ ବି ଯଦି ଆମେ ଦେଖିବା, ଏ ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ଯେଉଁ ରିପୋର୍ଟ ପ୍ରକାଶିତ ହୋଇଛି, ସାରା ବିଶ୍ୱରେ ଭାରତବାସୀ ଆମେ ସମସ୍ତେ ଗର୍ବିତ। ଭାରତବର୍ଷର ଲୋକମାନେ ଖୁସି ଅଛନ୍ତି, ଗର୍ବିତ ଅଛନ୍ତି ଯେ ଯାହା ହଉ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ଜଣେ ଲୋକପ୍ରିୟ ନେତା ହିସାବରେ ତାଙ୍କର ଛବି ତିଆରି ହେଲା। ଏଇଟା କେବଳ ଭାରତୀୟ ଜନତା ପାର୍ଟିଙ୍କ କାର୍ଯ୍ୟକର୍ତ୍ତାଙ୍କ ପାଇଁ କିମ୍ବା ସଦସ୍ୟଙ୍କ ପାଇଁ ନୁହଁ, ଭାରତବର୍ଷର ସମସ୍ତ ଦଳ ମତ ନିର୍ବିଶେଷରେ, ସମ୍ପ୍ରଦାୟ, ଜାତି, ବର୍ଣ୍ଣ, ଧର୍ମ ସମସ୍ତଙ୍କ ଉପରେ ଯେଉଁମାନେ ଭାରତୀୟ ସମସ୍ତେ ଆଜିର ଦିନରେ ଆମେ ଗର୍ବିତ ଯେ ସାରା ବିଶ୍ୱରେ ଭାରତବର୍ଷର ଜଣେ ନେତା ଜନପ୍ରିୟ ତାର ଶୀର୍ଷରେ ପହଞ୍ଚିଛନ୍ତି। ଏବଂ ଯୋଉ ଢଙ୍ଗରେ ସେ କାମ ଆରମ୍ଭ କଲେ, ତାଙ୍କର ଯୋଉ ଦୁଇ ତିନିଟା ସୋଚ ଥିଲା, ସୋଚ ତାଙ୍କର ଥିଲା ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସବକା ସାଥ ସବକା ବିକାଶ ସବକା ପ୍ରୟାସର ସେ ସ୍ଲୋଗାନ ଦେଇଥିଲେ। ସବକା ବିକାଶ ଅର୍ଥ ସବକା ସାଥ ଅର୍ଥ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସେ କଥା ଉଠାଇଥିଲେ। ଏବଂ ସେ ନିରବଚ୍ଛିନ୍ନ ହିସାବରେ ରାଷ୍ଟ୍ର ପାଇଁ ଯେଭଳି କାମ କଲେ ଏବଂ ବିଶ୍ୱ ସ୍ତରୀୟ ନେତୃତ୍ୱ ନେବା ପାଇଁ, ବିଶ୍ୱର ଲୋକଙ୍କୁ ଏକଜୁଟ କରିବା ପାଇଁ, ମାନବିକତାର ପ୍ରତିଷ୍ଠା କରିବା ପାଇଁ ଯୋଉ ପ୍ରକାର କାମ କଲେ, ଯଦିଓ ସେ ଭାରତୀୟ ଜନତା ପାର୍ଟି ବିଚାରଧାରାରେ ଆସିଥିଲେ, ଆପଣଙ୍କର ମନେ ଥିବ ଅନେକ ଲୋକ ସାମ୍ପ୍ରଦାୟିକ ଦଳ ବୋଲି କହୁଥିଲେ, କିନ୍ତୁ ଯେଉଁ ସମୟରେ ପାକିସ୍ତାନ ସହ ଝଗଡା ହେଲା, ପାକିସ୍ତାନ ମାଟି ଭିତରକୁ ପଶିକି ଆମର ସେନାମାନେ ଆକ୍ରମଣ କଲେ, ଏୟାର ଷ୍ଟ୍ରାଇକ୍ ହେଲା, ସେଇ ସମୟରେ ପାକିସ୍ତାନ ସାରା ବିଶ୍ୱର ମୁସଲମାନ ଦେଶକୁ ଚାହୁଁଥିଲା ତାଙ୍କ ପକ୍ଷରେ ନେବା ପାଇଁ, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଛବି ଏଭଳି ସ୍ଥିତି ଥିଲା ମୁସଲମାନ ଦେଶମାନଙ୍କ ମଧ୍ୟରେ ମଧ୍ୟ, ସବୁ ମୁସଲମାନ କଣ୍ଟ୍ରି ମାନେ ପାକିସ୍ତାନକୁ ଛାଡିକି ଭାରତବର୍ଷକୁ ସମର୍ଥନ କଲେ।
ବିଲକୁଲ, ଭାରତର ଲୋକପ୍ରିୟତା ନିହାତି ଭାବରେ ବଢିଛି। ନିକଟରେ ଆମେ G20 ଆୟୋଜନ କଲେ, ଏତେ ବଡ଼ ସମ୍ମିଳନୀ, ବିଶ୍ୱର ଶୀର୍ଷ ନେତୃତ୍ୱ ଆସି ପହଞ୍ଚିଥିଲେ ଏବଂ ସମସ୍ତେ ଦେଖିଲେ ଭାରତର ଆତିଥ୍ୟତା।
ନିଶ୍ଚିତ ରୂପେ ଦେଖନ୍ତୁ, ଆମେରିକା ଭଳିଆ ରାଷ୍ଟ୍ର କିଏ କେବେ କଳ୍ପନା, ଗୋଟେ ସମୟ ଥିଲା ନରେନ୍ଦ୍ର ମୋଦିଙ୍କୁ ଆମେରିକା ଯିବାକୁ ବାରଣ କରାଯାଉଥିଲା, ଭିସା ଦିଆଯାଉନଥିଲା, କିନ୍ତୁ ଆମେରିକା ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଆଜି ମାନ୍ୟତା ପାଇଛି। କିନ୍ତୁ ଆମେରିକା ଭଳିଆ ରାଷ୍ଟ୍ରପତି କହନ୍ତୁ, ଆପଣ ଇଂଲଣ୍ଡ କହନ୍ତୁ, ଯେ G20ର ସବୁ ଦେଶର ମୁଖ୍ୟମାନେ ଆସିକି ଭାରତ ଦେଶରେ ବସିବା, ଏଠି G20 ସମ୍ମିଳନୀ କରିବା, ଭାରତବର୍ଷ ତାର ନେତୃତ୍ୱ ନେବା, ନିଶ୍ଚିତ ରୂପେ ବିଶ୍ୱ ଦରବାରରେ ନରେନ୍ଦ୍ର ମୋଦିଙ୍କ ଛବି ବଢିବା ସହ
ବିଶ୍ୱ ଦରବାରରେ ଭାରତ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଲାଭ କରିଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ବି ବଢିଛି। ଏବଂ ଏଇ ଯେଉଁ ରିପୋର୍ଟ, ଏ ସଂସ୍ଥାର ରିପୋର୍ଟ, ଏଥିରେ ପୁଣି ମୋଦି ଏକ ନମ୍ବର ସ୍ଥାନରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।